ଗରମ ଦିନ ଆସିବା ମାତ୍ରେ ଆମ୍ବର ସିଜିନ୍ ଆସିଯାଏ। ତା ଭିତରେ ଆମେ ଆମ୍ବର ଆଚାର ବନେଇ ଯାହାକୁ ଆମେ ବର୍ଷ ବର୍ଷ ଧରି ସାଇତି ରଖିଥାଉ। ଆଜି ମୁଁ ଆପଣମାନଙ୍କ ସହିତ ଆମ୍ବ କୋରାର ଖଟା ମିଠା ଆଚାର ରେସିପି ସେୟାର କରିବି, ଯାହାକୁ ଆପଣ ବର୍ଷେ ନୁହେଁ 2ରୁ 3 ବର୍ଷ ମଧ୍ୟ ସାଇତି କରି ରଖିପାରିବେ, ଜମା ବି ଖରାପ ହେବନି। ଛୋଟ ଛୋଟ ଟିପ୍ସ ଅଛି, ଟିପ୍ସକୁ ନିଶ୍ଚୟ ଫଲୋ କରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆମ୍ବ କୋରା ଆଚାର ବନେଇବା ପାଇଁ ମୁଁ ଏଠି 1 କେଜିର ଆମ୍ବ ନେଇଛି। ଆମ୍ବକୁ ପ୍ରଥମେ କ'ଣ କରିବେ ନା ବହୁତ ଭଲ ଭାବରେ ଧୋଇ ନେବେ। ଧୋଇ ନେଇ ସାରିଲା ପରେ ସବୁଠାରୁ ମେନ୍ ଟିପ୍ସ ହେଉଛି ଆମ୍ବକୁ ଭଲ ଭାବରେ ଗୋଟେ ଶୁଖା କନାରେ ପୋଛି ନେବେ। ଆଉ ଯେଉଁ ପାତ୍ରରେ ଆମ୍ବ କୋରୁଥିବେ ତାକୁ ମଧ୍ୟ ଭଲ ଭାବରେ ପୋଛି ନେବେ, ଯେମିତି ଏଠି ଟୋପେ ବି ପାଣି ରହିବନି। ଦେଖିପାରୁଥିବେ ସବୁ ଆମ୍ବକୁ ମୁଁ ଭଲ ଭାବରେ ପୋଛି ନେଇଛି। ପୋଛି ସାରିଲା ପରେ ଏଠି ଆମେ କ'ଣ କରିବା ନା ଆମ୍ବକୁ ପ୍ରଥମେ ଚୋପା ଛଡ଼େଇ ନେବା। ଏମିତି ପୋଟାଟ ପିଲର ହେଉ ବା ପନିକି ବା ଯାହା ସାହାଯ୍ୟରେ ପାଇବେ ଆମ୍ବକୁ ଭଲ ଭାବରେ ଚୋପା ଛଡ଼େଇ ନେବେ। ଏ ଯେଉଁ ଆମ୍ବ କୋରା ଆଚାର ବନିଥାଏ ଏଠି ଚୋପା ରହିନଥାଏ। ନର୍ମାଲି ତ ଆମେ ଆମ୍ବ ଆଚାରରେ ଚୋପା ରଖିଥାଉ, କିନ୍ତୁ କୋରା ଆଚାରରେ ପ୍ରାୟତଃ ଚୋପା ରହିନଥାଏ। ଦେଖିପାରୁଥିବେ ଏଠି ମୁଁ ସବୁ ଆମ୍ବକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏହିପରି କ'ଣ କରିବି ନା ସବୁ ଆମ୍ବର ଚୋପା ଛଡ଼େଇ ନେବି। ଚୋପା ଛଡ଼େଇ ନେଇ ସାରିଲା ପରେ ଏଠି ଆମେ ଆମ୍ବକୁ ଆଉ ବେଶୀ ଧୋଇବାନି, ମାନେ ଟୋଟାଲି ବି ଧୋଇବାନି। ଚୋପାକୁ ଏବେ ମୁଁ କ'ଣ କରିବି ନା ଗୋଟେ କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ଯେହେତୁ ଆମେ ଏଠି କୋରା ଆମ୍ବ ଆଚାର ବନାଉଛେ ସେଥିପାଇଁ ଏମିତି ଗୋଟେ ଗ୍ରେଟର ନେବେ। ଗ୍ରେଟରର ଯେଉଁ ବଡ଼ ପଟ ଥିବ, ବଡ଼ କଣା ଥିବ, ସେଇ ପଟେ ହିଁ ଗ୍ରେଟ୍ କରିବେ। ଯଦି ଆପଣଙ୍କ ପାଖରେ ଗ୍ରେଟର ନଥିବେ, ଆପଣ ଭାବୁଥିବେ ଦିଦି ଆମେ କେମିତି କୋରା ଆଚାର ବନେଇବୁ, ଆପଣ କ'ଣ କରିବେ ନା ଛୋଟ ପନିକି ସାହାଯ୍ୟରେ ହେଉ ବା ଛୁରୀ ସାହାଯ୍ୟରେ ପୁରା ଛୋଟ ଛୋଟ ପିସ୍ରେ ମଧ୍ୟ କାଟିକି ଆଚାରକୁ ବନେଇକି ରେଡ଼ି କରିପାରିବେ। ଦେଖିପାରୁଥିବେ ମୁଁ ଏଠି ଭଲ ଭାବରେ ଆମ୍ବକୁ କୋରି ନେଇଛି। କୋରି ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଟାକୁଆକୁ କାଢ଼ିକିରି ଅଲଗା କରିନେବା। ଏଠି କୋରା ଆଚାରରେ ଟାକୁଆ ଜମା ବି ୟୁଜ୍ ହେବନି। ଯଦି ଆପଣ ଚାହିଁବେ ଆମ୍ବ କୋରାକୁ ଆପଣ ଏଠି କ'ଣ କରିବେ ନା ପନିକିରେ ମଧ୍ୟ କୋରିକି ବନେଇ ନେଇପାରିବେ। ଦେଖିପାରୁଥିବେ ମୁଁ ଏଠି ସବୁ ଆମ୍ବକୁ ଏଇପରି କୋରି ନେବି। କୋରି ନେଇ ସାରିଲା ପରେ ଆପଣ ଜମା ବି ଧୋଇବେନି। ଆଉ ଆମ୍ବର ଲଛା ଦେଖନ୍ତୁ କେତେ ବଢ଼ିଆ ସେ ବଡ଼ ବଡ଼ ପିସ୍ରେ ଆସିଛି। ସବୁବେଳେ ଚେଷ୍ଟା କରିବେ ବଡ଼ ବଡ଼ ପିସ୍ରେ କାଟିକି ରେଡ଼ି କରିବା ପାଇଁ। ତାପରେ ଏଠି ଆମେ କ'ଣ କରିବା ନା ଲୁଣ ୟୁଜ୍ କରିବା। ମୁଁ ଏଠି ଆମ୍ବକୁ ଦେଖିକି 2 ଚାମଚ ଲୁଣ ଦେଇଦେବି। 2 ଚାମଚ ଲୁଣରେ ଏଠି ଆମେ କ'ଣ କରିବା ନା ଅଧା ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଆମ୍ବ କୋରା ଆଚାର ପ୍ରାୟତଃ 2 ପ୍ରକାର ବନିଥାଏ, ଗୋଟେ ବିନା ଖରାରେ ବନିଥାଏ ଆଉ ଗୋଟେ ଖରା ଦିଆ ବନିଥାଏ। ଆପଣ ଚାହିଁଲେ ଯେଉଁଟା ବି ବନେଇ ପାରିବେ। ମୁଁ ସେଇ ଟିପ୍ସ କହିବି, ଯେଉଁ ଟିପ୍ସକୁ ଆପଣ ଫଲୋ କଲେ 2ଟା ଆଚାର ମଧ୍ୟ ବନେଇକି ରେଡ଼ି କରିପାରିବେ। ଏଠି ଲୁଣ ହଳଦୀ ଦେଇସାରିଲା ପରେ ଆମେ ଆକୁ କ'ଣ କରିବା ନା ବହୁତ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଆମ୍ବରୁ ବହୁତ ଭଲ ଭାବରେ ପାଣି ଛାଡ଼ିଛି। ମୁଁ ଏଠି କ'ଣ ପାଇଁ 10 ମିନିଟ୍ ଛାଡ଼ିଥିଲି, ଯେହେତୁ ଆମେ ଏଠି ଶୁଖେଇକିରି ବନେଇକି ରେଡ଼ି କରିବା, ଆମ୍ବରୁ ପାଣି ଛାଡ଼ିଗଲେ ଅତି ଶୀଘ୍ର ଶୁଖିଯିବ। ତାପରେ ଏଠି ଆମେ କ'ଣ କରିବା ନା ଏମିତି ଅଳ୍ପ ଭାବରେ ପ୍ଲେଟ୍ରେ ଦେଇଦେବା। ପ୍ଲେଟ୍ରେ ଦେଇ ଦେଇ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଦେଖିପାରୁଥିବେ ମୁଁ ଏଠି 2ଟି ପ୍ଲେଟ୍ରେ ଭଲ ଭାବରେ ଦେଇକି ସ୍ପ୍ରେଡ଼୍ କରିନେଇଛି। ଏବେ ମୁଁ କ'ଣ କରିବି ନା 6ରୁ 7 ଘଣ୍ଟା ଏମିତି ଖରାରେ ରଖିବେ, ବେଶୀ ରଖିବେନି, ନହେଲେ ବେଶୀ ଶୁଖିଗଲେ ଆମ୍ବ ଖଟା ଜମା ବି ଭଲ ବନିବନି। ମୁଁ 6-7 ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ଭଲ ଭାବରେ ଆମ୍ବ ଶୁଖିକି ରେଡ଼ି ହେଇଯାଇଛି। ଆମ୍ବକୁ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଆମେ ମସଲା ବନେଇବା। ମସଲା ପାଇଁ ଆମକୁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଏଠି 1 ଚାମଚ କଳା ଜିରା ନେଇଛି, 2 ଚାମଚ ନେଇଛି ପାନମଧୁରୀ, 2 ଚାମଚ ନେଇଛି ଜିରା। ସବୁବେଳେ ପାନମଧୁରୀ ଜିରାର ପରିମାଣ ସବୁବେଳେ ସେମ୍ ରଖିବେ। ଅଧା ଚାମଚରୁ ଜଷ୍ଟ ଟିକେ ଅଧିକା ମୁଁ ଏଠି ମେଥି ନେଇଛି। ମେଥିର ପରିମାଣକୁ ସବୁବେଳେ କମ୍ ରଖିବେ, ନହେଲେ ପିତା ଲାଗିଥାଏ। ତା ସହିତ 1.5 ଚାମଚ ଏଠି ଆମେ ସୋରିଷ ନେବା, ଅଧା ଚାମଚ ଜୁଆଣି ନେବା। ଏବେ ଚାଲନ୍ତୁ ମସଲାକୁ ଭଲ ଭାବରେ ଭାଜି ନେବା, ଯାହାଫଳରେ ଗୋଟେ ଭଲ ବାସ୍ନା ଆସିବ। ପ୍ରଥମେ ମୁଁ ଏଠି କ'ଣ କରୁଛି ନା ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଦେବି 2 ଚାମଚ ଜିରା। ଜିରାକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଆମେ କ'ଣ କରିବା ନା ଲୋ ରଖିବା। ଲୋ ଫ୍ଲେମ୍ରେ ପ୍ରଥମେ ଜିରାକୁ ଭଲ ଭାବରେ ଟିକେ ଭାଜି ନେବା। ଭାଜି ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଅଧ ମିନିଟ୍ ଛାଡ଼ି ଦେଇଥିଲି। ଅଧ ମିନିଟ୍ ପରେ ଆଉ ଥରେ ଭଲ ଭାବରେ ଭାଜି ନେବି। ଏଠି ଆମର ଜିରା ଯେତେବେଳେ ଭଲ ଭାବରେ ସ୍ମେଲ୍ ଆସିବ, ଏବେ କ'ଣ କରିବା ନା ପାନମଧୁରୀ ଦେଇଦେବା। ପାନମଧୁରୀ ଦେବା ମାତ୍ରେ ଆପଣ କ'ଣ କରିବେ ନା ଅଧ ମିନିଟ୍ ହିଁ ଭାଜିବେ, ବେଶୀ ଟାଇମ୍ ଭାଜିବେନି। ପାନମଧୁରୀ ଦେଇକି ମୁଁ ଏଠି ପାଖାପାଖି ଅଧ ମିନିଟ୍ ଭାଜି ସାରିଲାଣି। ଯେତେବେଳେ ପାନମଧୁରୀ ଭଲ ଭାବରେ ଭାଜି ହେଇଯିବ, ମୁଁ ଏଠି 3ରୁ 4ଟି ଶୁଖିଲା ଲଙ୍କା ଦେଉଛି, ଯାହାଫଳରେ କ'ଣ ହେବ ନା ଟିକେ ରାଗ ଲାଗିବ, ଖଟା ଆମର ଖାଇବା ପାଇଁ ବହୁତ ଭଲ ଲାଗିବ। ଶୁଖିଲା ଲଙ୍କା ଦେଇସାରି ମୁଁ ଏଠି ବହୁତ ଭଲ ଭାବରେ ଭାଜି ନେଇ ସାରିଲାଣି। ଏବେ ଆମେ ମସଲାରେ ୟୁଜ୍ କରିବା ମେଥି। ମେଥିଟି ବେଶୀ ୟୁଜ୍ କରିବେନି, ମାତ୍ର 1 ଚାମଚରୁ ଜଷ୍ଟ ଟିକେ କମ୍ ଏଠି ୟୁଜ୍ କରିଛି। ମେଥି ଦେଇସାରିଲା ପରେ ଜଷ୍ଟ 30 ସେକେଣ୍ଡ ପାଇଁ ମେଥିକୁ ମଧ୍ୟ ବହୁତ ଭଲ ଭାବରେ ଜିରା ସହିତ ଭାଜି ନେବେ। ମେଥି ଯେତେବେଳେ ଭଲ ଭାବରେ ସ୍ମେଲ୍ ଆସିବ, ଗୋଟେ ବଢ଼ିଆ ବାସ୍ନା ଆସିଥାଏ, ତାପରେ ଏଠି ଆମେ ଦେଇଦେବା ସୋରିଷରେ ମୁଁ ଏଠି 1ରୁ 1.5 ଚାମଚ କଳା ସୋରିଷ ନେଇଛି। ଯଦି ଆପଣଙ୍କ ପାଖରେ ହଳଦିଆ ସୋରିଷ ବା ଧଳା ସୋରିଷ ଅଛି, ଧଳା ସୋରିଷକୁ ମଧ୍ୟ ଏଠି ୟୁଜ୍ କରିପାରିବେ। ସୋରିଷ ଦେଇସାରିଲା ପରେ ଏଠି ମୁଁ କ'ଣ କରିବି ନା ବହୁତ ଭଲ ଭାବରେ ଭାଜି ନେବି। ତ ସୋରିଷ ଭଲ ଭାବରେ ଭାଜି ହେଇଯିବ। ଅଧା ଚାମଚ ମୁଁ ଲାଷ୍ଟକୁ ଜୁଆଣି ଦେଉଛି। ଜୁଆଣି ଦେଇସାରିଲା ପରେ ଆକୁ ଭଲ ଭାବରେ ଭାଜି ନେବା। ଘରେ ଆପଣ ଯେକୌଣସି ଆଚାର ବନାନ୍ତୁ ନା କାହିଁକି, ଜୁଆଣି ନିଶ୍ଚୟ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କ ପେଟ ଜମା ବି ଖରାପ ହେବନି ଖଟା ଖାଇଲା ବେଳେ। ଏବେ କ'ଣ କରିବି ନା ସବୁ ଜିନିଷ ଭଲ ଭାବରେ ଭାଜି ହେଇସାରିଲା ପରେ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଆକୁ ଗୋଟେ ସାଇଡ଼୍ରେ ରଖିନେବା। ତା ଭିତରେ ଚାଲନ୍ତୁ ତେଲ ଗରମ କରିନେବା। ମୁଁ ଏଠି ଅଧା କପ୍ ସୋରିଷ ତେଲକୁ ବହୁତ ଭଲ ଭାବରେ ଗରମ କରିନେଇଛି। ଯେତେବେଳେ ସୋରିଷ ତେଲ ବହୁତ ଭଲ ଭାବରେ ଧୂଆଁ ବାହାରିବ, ଫ୍ଲେମ୍କୁ ଅଫ୍ କରିଦେବେ। ଆକୁ ମଧ୍ୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଏଠି ଗୋଟେ କ'ଣ କରିଛି ନା ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଯେଉଁ ଆମ୍ବ କୋରାକୁ ଆମେ ଶୁଖେଇକି ରଖିଥିଲେ, ସବୁ ଆମ୍ବ କୋରାକୁ ଏଠି ଦେଇଦେବା। ଦେଇସାରିଲା ପରେ ଏଠି ମୁଁ ଦେଇଦେଇଛି ଅଧା କପ୍ରୁ ଜଷ୍ଟ ଅଧିକା ଟିକେ ଚିନି। ଆଚାରକୁ ମୁଁ ଚିନିରେ ହିଁ ବନାଉଛି। ଯଦି ଆପଣ ଚାହିଁବେ ଏଠି ଗୁଡ଼ରେ ମଧ୍ୟ ବନେଇକି ରେଡ଼ି କରିପାରିବେ। ଯଦି ଗୁଡ଼ରେ ବନେଇବେ, ପ୍ରଥମେ ଟିପ୍ସ ହେଲା ଗୁଡ଼କୁ ଭଲ ଭାବରେ ମେଲ୍ଟ କରି ଟିକେ ଜଷ୍ଟ ଫୁଟେଇ ନେବେ, ତାପରେ ଆମ୍ବ କୋରାକୁ ଦେଇକରି ଖଟା ବନେଇକି ରେଡ଼ି କରିପାରିବେ। ଯେହେତୁ ମୁଁ ଏଠି ଚିନିରେ ବନଉଛି, ସେଥିପାଇଁ ଚିନି ଆଉ ଆମ୍ବ କୋରାକୁ ଏକା ସାଙ୍ଗରେ ଦେଇଛି। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଚିନିକୁ ଆମେ ଏଠି କ'ଣ କରିବା ନା ମେଲ୍ଟ ହେବା ପାଇଁ ଦେବା। ଚିନି ଯେତେବେଳେ ମେଲ୍ଟ ହେବ, ଧୀରେ ଧୀରେ ଆପେ ଆପେ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ସେ ପୁରା ଚିନି ମେଲ୍ଟ ହେଇଗଲାଣି ଆଉ ଆମ୍ବ କୋରା କେତେ ସୁନ୍ଦର ସେ ପୁରା କଲର୍ ଆସିଛି। ଏହିପରି ପ୍ରଥମେ 1ରୁ 2 ମିନିଟ୍ ଭଲ ଭାବରେ ଗୋଳେଇବେ। ଯେତେବେଳେ ଚିନି ବହୁତ ଭଲ ମେଲ୍ଟ ହେଇଯିବ, ଆପଣ କ'ଣ କରିବେ ନା ଫ୍ଲେମ୍କୁ ଲୋ କରିଦେବେ, ଯାହାଫଳରେ ଶିରା ତା ଭିତରେ ଫୁଟିକି ଗୋଟେ ଭଲ ଭାବରେ ଅଠା ଧରିବ। ମୁଁ ଆପଣଙ୍କୁ ଚାମଚରେ ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ସେ ଆମ୍ବ ଯେଉଁ ଆମର ଥିଲା ପୁରା ଭଲ ଭାବରେ ସିଝି ଯାଇଛି ଆଉ କେତେ ବଢ଼ିଆ ସେ ଅଠା ଧରିଛି। ଏହିପରି ଆମେ କ'ଣ କରିବା ନା 1ରୁ 2 ମିନିଟ୍ ଭଲ ଭାବରେ ଫୁଟେଇବା, ଯାହାଫଳରେ ଆମର କ'ଣ ନା ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିବ, ଜମା ବି ଖରାପ ହେବନି। ଆଉ ଦେଖନ୍ତୁ ଚିନି ପୁରାପୁରି ଭଲ ଭାବରେ ମେଲ୍ଟ ହେଇଯାଇଛି, ଆଚାର ସହିତ ବହୁତ ଭଲ ଭାବରେ ମିଶି ଯାଇଛି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା, ଆକୁ ମଧ୍ୟ ଗୋଟେ ସାଇଡ଼୍ରେ ରଖିନେବା। ଏପଟେ ଆମର ମସଲା ପୁରାପୁରି ଥଣ୍ଡା ହେଇଯାଇଥିଲା। ଏବେ ମୁଁ କ'ଣ କରିବି ନା ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇସାରିଲା ପରେ ଆମେ ଏଠି କ'ଣ କରିବା, କଭର୍ କରିନେବା। କଭର୍ କରିକି ଦରଦରା ଭାବେ ପେଶିବେ, ଫାଇନଲି ପାଉଡ଼ର କରିବେନି। ଦରଦରା କଲେ ଆମେ ଖଟା ଖାଇଲା ବେଳେ ପାଟିରେ ଲାଗିଥାଏ, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିଥାଏ। ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ସେ ଆମର ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା ସବୁ ମସଲାକୁ ଗୋଟେ ସାଇଡ଼୍ରେ ରଖିନେବା। ଏପଟେ ଯେଉଁ ଆମେ ସୋରିଷ ତେଲକୁ ବହୁତ ଭଲ ଭାବରେ ଗରମ କରି ରଖିଥିଲେ, ଯେତେବେଳେ ସୋରିଷ ତେଲ ଥଣ୍ଡା ହେଇଯିବ, ମୁଁ ଏଠି ଗୋଟେ ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର। କାଶ୍ମୀରୀ ଚିଲି ପାଉଡ଼ର ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ବହୁତ ଭଲ ଭାବରେ ମିଶାଇ ନେବା। ଆଉ ତେଲର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, ଯାହାଫଳରେ ଖଟାର କଲର୍ ବହୁତ ଭଲ ଆସିଥାଏ। ହେଙ୍ଗୁ ଦେବା ମାତ୍ରେ ଖଟା ବହୁତ ଦିନ ପର୍ଯ୍ୟନ୍ତ ସାଇତି ହେଇ ରହିଥାଏ, ଜମା ବି ଖରାପ ହେଇନଥାଏ। ତା ସହିତ ଆମ ପେଟ ମଧ୍ୟ ବହୁତ ଭଲ ରହିଥାଏ। ଆକୁ ମଧ୍ୟ ଏବେ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ଆଚାର ପ୍ରସ୍ତୁତ କରିବା। ଆଚାର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ବଡ଼ ଜାଗା ନେବେ। ତାପରେ ଆମେ ଦେଇଦେବା ଆମ୍ବ। ଆମ୍ବକୁ ଆମେ ଯେଉଁ ଚିନି ସହିତ ଭଲ ଭାବରେ ମେଲ୍ଟ କରି ରଖିଥିଲେ ତାକୁ ଦେଇଦେବା। ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆପଣ ଚାହିଁଲେ ଏମିତି ମଧ୍ୟ ବନେଇକି ବଟଲରେ ସାଇତି କରି ରଖିପାରିବେ। ରୁଟି ହେଉ ପରଟା ହେଉ ଯେଉଁଥିରେ ଖାଇଲେ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ, ପୁରା ଜାମ୍ ପରି ହିଁ ଲାଗିଥାଏ କଞ୍ଚା ଆମ୍ବର। ଏବେ ଆମେ କ'ଣ କରିବା ନା ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ମସଲା ୟୁଜ୍ କରିବା। ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଯଦି ଆପଣଙ୍କୁ ମସଲା ଅଧିକା ପସନ୍ଦ ଆପଣ ଏଠି ଅଧିକା ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି 2 ଚାମଚ ମସଲା ଦେଇଦେଇଛି। ମସଲା ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ବହୁତ ଭଲ ଭାବରେ ମିଶାଇ ନେବା। ଯେତେବେଳେ ମସଲା ବହୁତ ଭଲ ଭାବରେ ମିଶିଯିବ, ତାପରେ 1 ଚାମଚ କଳା ଜିରା ଦେବା। କଳା ଜିରା ଦେବା ମାତ୍ରେ ବହୁତ ଭଲ ସୁନ୍ଦର ଦେଖାଯିବା ସହିତ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। କଳା ଜିରା ଦେଇସାରିଲା ପରେ ମୁଁ ଆକୁ ବହୁତ ଭଲ ଭାବରେ ମିଶାଇ ସାରିଲାଣି, ଦେଖିପାରୁଥିବେ। ଲାଷ୍ଟକୁ ଆମେ କ'ଣ କରିବା ନା ତେଲ ଏଠି ୟୁଜ୍ କରିବା। ତେଲ ଦେବା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ତେଲରେ ମୁଁ ଆଗରୁ ମିଶାଇ ଦେଇଥିଲି 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଅଧା ଚାମଚ ହିଙ୍ଗୁ ମିଶାଇକି ରଖିଥିଲି, ତାକୁ ଦେଇଦେବା। କାଶ୍ମୀରୀ ଚିଲି ପାଉଡ଼ର ଦେଲେ କଲର୍ ବହୁତ ଭଲ ଆସିଥାଏ, କିନ୍ତୁ ଏତେ ରାଗ ଲାଗେନି। ଯଦି ଆପଣଙ୍କ ପାଖରେ କାଶ୍ମୀରୀ ଚିଲି ପାଉଡ଼ର ନାହିଁ, ଏଠି ଆପଣ ନର୍ମାଲ ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ମୁଁ ଆପଣଙ୍କୁ ହାତରେ ଦେଖାଇ ଦେଉଛି, ପୁରା ଜାମ୍ ପରି ବନିଛି। ଆପଣ ଚାହିଁଲେ ଏବେ ମଧ୍ୟ ଖାଇପାରିବେ, କିନ୍ତୁ ବହୁତ ଭଲ ଟେଷ୍ଟ ଆସିବା ପାଇଁ, ମସଲା ସବୁ ମିଶିବା ପାଇଁ ଆମେ କ'ଣ କରିବା ନା କଭର୍ କରିନେବା। କଭର୍ କରିକି 6ରୁ 7 ଘଣ୍ଟା ଛାଡ଼ିଦେବା। 6ରୁ 7 ଘଣ୍ଟା ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି, ଦେଖିପାରୁଥିବେ ଖଟାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି ଆଉ ବହୁତ ଭଲ ଭାବରେ ମସଲା ମଧ୍ୟ ମିଶିଯାଇଛି। ଏବେ ଆମେ କ'ଣ କରିବା ନା ଆଚାରକୁ ଷ୍ଟୋର୍ କରିବା। ସେଥିପାଇଁ ଗୋଟେ ବଟଲକୁ ବହୁତ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ଟିକେ ଭଲ ଭାବରେ ପୋଛି ନେବେ। ପୋଛି ସାରିଲା ପରେ ଯେଉଁ ଆଚାର ସବୁ ବନେଇକି ରଖିଥିଲେ ସବୁ ଆଚାରକୁ ଦେଇଦେବେ। ଦେଇକରି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରିବେ। ଯଦି ଆପଣଙ୍କୁ କୋରା ଆଚାର ପସନ୍ଦ ଆସିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ।